ଗୋଟେ ପ୍ରି ୱେଡ଼ିଂ ଅଛି। ତ ବର୍ତ୍ତମାନ ପାଇଁ ଟାଇମ୍ ହେଇଛି 4ଟା। ତ ବର୍ତ୍ତମାନ ଆମେ ବାହାରୁଛୁ ରୁମ୍ର। ଆଜି ମାମୁଁ ଅଛନ୍ତି ସାଙ୍ଗରେ, ଆଉ ପୁଣି ମାଣିକ ଅଛି, ଗୁରୁ ଅଛି। ତ ଆଜି ଚାରିଜଣ ଯାଉଛୁ ନନ୍ଦି ହିଲ୍ସ, ଫାଷ୍ଟ ଯିବୁ ପ୍ରି ୱେଡ଼ିଂ ପାଇଁ। ଆଉ ତ ଆମେ ବର୍ତ୍ତମାନ ପାଇଁ ଯିବା ହେଉଛି ପ୍ରି ୱେଡ଼ିଂ ସୁଟ୍ ନନ୍ଦି ହିଲ୍ସ। କୃଷ୍ଣା ବି ଯିବ ବୋଧେ ଲାଗୁଛି। ମନ ଟିକେ ଦୁଃଖ ଅଛି ଯାଇପାରୁନାହିଁ ବୋଲି। ମାମୁଁ ତ ଯିବେ। ଆଉ ମାମୁଁ ଆଜି କ'ଣ କରିବେ କେଜାଣି, ଫଟୋ କରିବ ନା ଭିଡ଼ିଓ କରିବ ନା ଦର୍ଶକ ନା ଦର୍ଶକ? ସବୁ ପୁରା ରେଡ଼ି କରି ରଖିସାରିଲୁଣି। ବର୍ତ୍ତମାନ ଖାଲି ଗାଡ଼ି ପାଇଁ ୱେଟ୍ କରୁଛୁ, ଗାଡ଼ି ଆସିଲେ ଚାଲିଲୁ। ଆଉ ଗାଡ଼ି ପୁରା ଆସି ରେଡ଼ି, ତ ଚାଲ ବସିବା ଭିତରେ। ତ ବର୍ତ୍ତମାନ ଆମେ ଗାଡ଼ିରେ ବସିଗଲୁ। ମାମୁଁ, ପାଖାପାଖି 80 କିଲୋମିଟର ଡିଷ୍ଟାନ୍ସ ଅଛି ଏଇଠୁ। ତ ସେଠି ପହଞ୍ଚିଲା ପରେ ବାକି ଭିଡ଼ିଓ ଦେଖିବି। ଆଉ ଭଲ ପ୍ଲେସ୍ଟା ଆକ୍ଚୁଆଲି ଯାଉଛୁ ଆଜି ହିଲ୍ ଷ୍ଟେସନଟା, ଖାଲି ଫଟୋସୁଟ୍ କରିବାର ଅଛି। ତ ବେଟର୍ ଅପସନ୍ ନନ୍ଦି ହିଲ୍ସ ଥିଲା। ତ ସେଠି ଗଲା ପରେ ଦେଖିବା କେମିତି କ'ଣ ହେଉଛି। ଆଉ ଗାଡ଼ିରେ ପେଟ୍ରୋଲ ଭରା ହେଉଛି ବୋଧେ ଦେଖିବା। ଆମର ସନରାଇଜ୍ର ଭ୍ୟୁଟା ନେବାର ଥିଲା, ତ କଷ୍ଟମର ହିଁ ଲେଟ୍ କଲା, ସନରାଇଜ୍ ଭ୍ୟୁଟା ଗଲା ହିଁ କ୍ୟାନସଲ୍। ଆଉ ଯେତେ ଲେଟ୍ କଲେ ତମ ଲସ୍। ତ ଆମେ ବର୍ତ୍ତମାନ ଲୋକେସନ୍ରେ ତ ପହଞ୍ଚିଗଲୁ। ମେକଅପ୍ ମ୍ୟାନ୍ ପୁରା ରେଡ଼ି କରୁଛି। ତ ରେଡ଼ି କରିସାରିଲା ପରେ ତାପରେ ଏଠି ବାହାରିବା। ଆଉ ଫାଇନାଲି ବହୁତ ସମୟ ବସି ବସି ପୁରା ବୋରିଂ ଯାଇଥିଲୁ ଗାଡ଼ିରେ, ତଳକୁ ଆସିଲୁ, ଟିକେ ଶାନ୍ତି ମିଳିଲା ଟିକେ। ତ ସେଠି ତ ଆମର ଚାଲିକି ଯିବା ପାଇଁ ପଡ଼ିବ, ଆରାଉଣ୍ଡ 1.5 କିଲୋମିଟର ଭଳିଆ ହେବ ବୋଧେ। ଆଉ भैया, मॉर्निंग वॉकिंग कर रहे हो क्या?
मॉर्निंग वॉकिंग हो गए।
अभी गरम गरम पकौड़ा खाएंगे, बाद में ऊपर जाएंगे। आंटी, कैसा है पकौड़ा? पकौड़ा कैसा है टेस्ट?
अच्छा है।
अच्छा है। भैया ने क्या ले लिया? पड्डू। और मामा ले लिया बिस्किट। मेरे को तो मिर्ची चाहिए। ମେନ୍ ଗେଟ୍ ପାଖରେ କଇଥ ମିଳୁଛି ଗୋଟା 30 ଟଙ୍କା। ଏଟା କଇଥ ନୁହେଁ, ଏଟା ଗୋଟେ ସୁନା। ଏତେ ରେଟ୍ ନେଉଛନ୍ତି ଏଠି। ପାଣି ବୋତଲ 40 ଟଙ୍କା ଗୋଟା, ସେ ପୁଣି ଲୋକାଲ ବଟଲ। ପାଖାପାଖି 2 ଘଣ୍ଟା ହେଲାଣି ମେକଅପ୍ ନେଉଛନ୍ତି। କ'ଣ ମେକଅପ୍ ନେଉଛନ୍ତି, ପୁରା ଲେଟ୍ କରିଦେଲେଣି। ଆମେ ଯିବୁ ଉପରକୁ କେମିତି କ'ଣ? ଆମର ନୂଆ କ୍ୟାମେରାମ୍ୟାନ୍ ଇଏ ହେଉଛନ୍ତି, ନୂଆ କ୍ୟାମେରାମ୍ୟାନ୍।
हाय।
फ्लावर किसके लिए?
प्रिया मैडम।
किस आपको दिया? मैं दिया ना आप वो दिया?
हाँ, चिन्मय दिया एक।
चिन्मय दिया?
हाँ, चिन्मय एक फ्लावर दिया।
हाँ।
हाँ।
आप उसको फेंक दिया?
हाँ। ये दूसरा फ्लावर चिन्मय मैम दिया।
ओके।
हाँ?
जाएंगे क्या?
जाएंगे।
वही नहीं आ रहा ना। କଷ୍ଟମର ଆଜି ଏତେ ଲେଟ୍ କରୁଛନ୍ତି, ପୁରା ବିରକ୍ତ ଲାଗିଲାଣି। ପାଖାପାଖି 2 ଘଣ୍ଟା ହେଲାଣି ମେକଅପ୍ ନେଉଛନ୍ତି। ଠିଆ ହେଇ ଠିଆ ହେଇ ମାନେ ଅଲଗା ପ୍ରକାର ବୋରିଂ ଲାଗିଲାଣି। କ୍ୟାମେରା ଫ୍ୟାମେରା ସବୁ ରେଡ଼ି କରିକି ଆମେ ଘଣ୍ଟେ ହେଲାଣି ବସିଛୁ। ଆସୁଛୁ ଆସୁଛୁ କହିକି ତାର କେବେ ଆସିବ ଠିକ୍ ନାହିଁ। ଆଉ ଏବେ ଚାଲିଛି ତ ଫଟୋସୁଟ୍। ଆଉ ମାଣିକ ଭାଇ ଏପଟେ ଉଠୁଛନ୍ତି, ମାମୁଁ କ୍ୟାମେରା ଧରି ଠିଆ ହେଇଛନ୍ତି।
కింద కొంచెం లెగ్।
ସିଧା ଶୋଇପଡ଼ିଲାଣି ତଳେ।
సార్, అట్లా జస్ట్ అట్లా పట్టుకోండి మీరు. రైట్ అట్లా, రైట్, కరెక్ట్.
ଲୋକେସନ୍ କିନ୍ତୁ ଅଲଗା ପ୍ରକାର ହେଇଛି। ଏବେ ତ ଏଠି ପାଖାପାଖି ସରିଲା, ତଳକୁ ଯିବା। ଆଉ ଲୋକେସନଟା କିନ୍ତୁ ଭଲ ହେଇଛି, ପ୍ରି ୱେଡ଼ିଂ ପାଇଁ ତ ବଢ଼ିଆ ହେଇଛି। ସ୍ମାଇଲ୍ କର। ତ ଏଇ ବର୍ତ୍ତମାନ ଟିକେ ଖାଇବା ପାଇଁ ଆମେ ଆସିଛୁ ଏପଟେ। ତ ଖାଇବା ସରିଲା ପରେ ବାକି କଥା। ଆଉ ଆମେ ବର୍ତ୍ତମାନ ପାଇଁ ଏଠି ଖାଇବାର ଅଛି। ମାମୁଁ ଭୋକରେ ପୁରା ମାନେ ଆଉ ସହିପାରିଲେନି, କହିଲେ ଏଠି ରହିବା। ଆଉ ବହୁତ ଫଟୋ ଉଠେଇଛନ୍ତି ମାମୁଁ। ତ ଆଜି ଭୋକ ପ୍ରବଳ ଲାଗିଲାଣି, ଆଉ ଖାଇବା ଏବେ। ଆଉ ତ ଆମର କେଉଁଠି ଏଇଠି ବସିବା। ଆଉ ଚାଲ। ଏବେ ଖାଇବା ସରିଲା ପରେ ଆମେ ଗୋଟେ ରେଜର୍ଟଟାକୁ ଯିବୁ। ତ ଏଠି ଫଟୋସୁଟ୍ କରିକି ଆଜି ଗଲାବେଳକୁ ରାତି 10ଟା 11ଟା ହେଇଯିବ। ଆଉ ପୁଣି ଏ ଭିଡ଼ିଓ ଡାଇରେକ୍ଟ କରିବି, କାଲି ସକାଳେ ପକେଇବି। ଆଉ ଗରମ ବହୁତ ଲାଗୁଛି, ମାନେ ସ୍ପାଇସି ଏଣେ ଗରମ। ଆଉ ମାଣିକ ଭାଇ ସେପଟେ ତ ଫଟୋ ନେଉଛି, ଏପଟେ ଗୁରୁ ଫଟୋ ନେଉଛି। ମୁଁ ଟିକେ ଫ୍ରିରେ ପଳେଇ ଆସିଛି ଆଉ ଟିକେ ଭିଡ଼ିଓ କରିବା ପାଇଁ। ଆଉ ହେଉଛି ନା ଆମର ଠିକ୍ଠାକ୍ ଦେଖିଲ?
टाइम हो गया, जल्दी जल्दी आओ। लड़का लड़की सर बंदा ओके बाबा बाबा।
ଫାଇନାଲି ଫଟୋସୁଟ୍ ସରିଲା। ତ ଏବେ ପ୍ୟାକିଂ କରିଦେଇକି ପଳେଇବା କଥା। ଆଉ
ଦୁଇଟା ଚଷମା ମିଳିଲା।
କେଉଁଠି?